ବାପା ତାଙ୍କର ସୁପ୍ରିମକୋର୍ଟର ରୋଷେୟା। ସୁଖ ସ୍ୱାଚ୍ଛନ୍ଦ୍ୟର ପରିଧି ହୁଏତ ତାଙ୍କ ପାଇଁ ସ୍ୱଳ୍ପ, ତଥାପି ସେ ସ୍ୱପ୍ନ ଦେଖିଛନ୍ତି, ଆକାଶରେ ଉଡ଼ିବାର ଦମ୍ଭ ବାନ୍ଧିଛନ୍ତି, ପାଠ ପଢ଼ିଛନ୍ତି, ଭଲ ପଢ଼ିଛନ୍ତି, ଯେଉଁଥିପାଇଁ ଉଚ୍ଚ ଶିକ୍ଷା ଲାଗି ବିଦେଶରୁ ପାଇଛନ୍ତି ସ୍କଲାରସିପ୍। ଆଉ ଏ ଖୁସିକୁ ଦ୍ୱିଗୁଣିତ କରିଛି ଦେଶର ପ୍ରମୁଖ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଆଶୀର୍ବାଦ, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏ ଦୃଶ୍ୟ କେବଳ ସେତିକି ହିଁ କହୁଛି। ନିଜ ରୋଷେୟାଙ୍କ ଝିଅର ଏ କୃତିତ୍ୱକୁ ଭୂୟସୀ ପ୍ରଶଂସା କରିଛନ୍ତି ସିଜେଆଇ।
ମୋ ବାପା ତ ବେଶୀ ପାଠ ପଢ଼ି ନାହାନ୍ତି ଆଉ ଆମ ଗାଁ ବହୁତ ଛୋଟ। ମୁଁ ଯାଏ ସେଠି always, every year during summer vacation. ମୁଁ ଦେଖିଛି ମୋ ବାପା ମାଆର କଷ୍ଟ। ମୁଁ ପୁରା ଶ୍ରେୟ ମୋ ବାପା ମାଆକୁ ଦେବାକୁ ଚାହିଁବି। ଯଦି ସେ ନଥାନ୍ତେ ଆଉ ମୋତେ ଏଭଳିଆ ସପୋର୍ଟ ନ କରିଥାନ୍ତେ, ମୁଁ ଏଇଠି ଠିଆ ହେଇନଥାନ୍ତି।
ଦର୍ଶକ ବନ୍ଧୁ, ଭଲ କରି ଦେଖନ୍ତୁ ଏ ଫଟୋକୁ। ଇଏ ହେଉଛନ୍ତି ସୁପ୍ରିମକୋର୍ଟରେ ରୋଷେୟା ଭାବେ କାର୍ଯ୍ୟରତ ଅଜୟ କୁମାର ସାମଲଙ୍କ ସୁନା ଝିଅ ପ୍ରଜ୍ଞା ସାମଲଙ୍କର। ନୋଇଡ଼ାର ଅମିତି ଲ ସ୍କୁଲରେ ଆଇନରେ ସେ ସ୍ନାତକ କରିଛନ୍ତି। ଟପର ହୋଇ ଗୋଲ୍ଡ ମେଡାଲ ବି ପାଇଛନ୍ତି। ଆଉ ଏବେ ଆମେରିକାରେ ଆଇନରେ ସ୍ନାତକୋତ୍ତର କରିବା ପାଇଁ ସେ ପାଇଛନ୍ତି ସ୍କଲାରସିପ୍। ସାରା ପରିବାରରେ ଏବେ ଖୁସିର ଲହରୀ ଖେଳିଯାଇଛି। ଗର୍ବରେ ପିତାମାତାଙ୍କ ଛାତି ଫୁଲି ଉଠିଛି।
ମୋର ଜର୍ଣ୍ଣି ଏତେ ସିମ୍ପଲ୍ ନଥିଲା, ବଟ୍ ଏତେ ବି ଡିଫିକଲ୍ଟ ନଥିଲା, କାହିଁକି ନା ମୋ ପାଖରେ ଗୋଟେ ସପୋର୍ଟ ସିଷ୍ଟମ୍ ଥିଲା। My parents were there all the time. They were constant source of encouragement, love and support. And schooling ଏଇଠି କରିବା ପରେ ମୁଁ ଦିଲ୍ଲୀ ୟୁନିଭର୍ସିଟି ଯାଇଥିଲି ପଢ଼ିବା ପାଇଁ। ସେଠି ମୁଁ ବିକମ୍ ଅନର୍ସ କରିନି। ସେଠି କେତେଟା ସବଜେକ୍ଟ, ତା ଦେହରେ ଲ ବି ଥିଲା। ତ ମୁଁ ମୋର ଇନକ୍ଲିନେସନ୍ ଟୁୱାର୍ଡ଼ସ୍ ଲ ସେଇଠି ହେଇଯାଇଥିଲା। ତାପରେ କାହିଁକି ବାପା ଏଠି କାମ କରିଥିଲେ, ତ ମୁଁ ଛୋଟବେଳୁ ଦେଖି ଆସିଛି ଲୟର୍ସକୁ, ଜଜ୍ମାନଙ୍କୁ, ତାଙ୍କ court. After that I decided to do law and ମୁଁ ଲ ପଢ଼ି, ଆଇନ ପଢ଼ିକି କ୍ଲର୍କସିପ୍ କରିନି ଏଠି। ଜୁଡ଼ିସିଆଲ କ୍ଲର୍କସିପ୍ କଲା ପରେ ଫେର ଏବେ ମୁଁ ସେଣ୍ଟର ଫର୍ ରିସର୍ଚ୍ଚ ଆଣ୍ଡ ପ୍ଲାନିଂରେ କାମ କରୁଛି। ଆଉ ସେଇଠି ମୁଁ କାମ କଲା ବେଳେ ମୁଁ ଆପ୍ଲିକେସନ୍ ପ୍ରୋସେସ୍ରେ ମୋର ନାଁ ପକେଇନି ଆଉ ଏସେସ୍ ଦେଖିବା, there is a very lengthy process.
ଆଇନଜୀବୀ ଏବଂ ଗବେଷିକା ଭାବରେ କାର୍ଯ୍ୟରତ 25 ବର୍ଷୀୟା ପ୍ରଜ୍ଞା ଏବେ ଆମେରିକାର କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟ କିମ୍ବା ମିଚିଗାନ ବିଶ୍ୱବିଦ୍ୟାଳୟରେ ଆଇନରେ ସ୍ନାତକୋତ୍ତର କରିବେ। ଏଥିପାଇଁ ସେ ନିଜର ପିତାମାତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ଙ୍କୁ ମଧ୍ୟ ସେ ଧନ୍ୟବାଦ ଜଣାଇଛନ୍ତି ଆଉ କହିଛନ୍ତି, ଚନ୍ଦ୍ରଚୂଡ଼ ସାର୍ ମୋର ଆଦର୍ଶ। ସେ ପ୍ରତି ଯୁବ ଆଇନଜୀବୀଙ୍କୁ ଉତ୍ସାହିତ କରନ୍ତି। ତାଙ୍କର ପ୍ରତିଟି କଥା ମୋ ପାଇଁ ଅମୂଲ୍ୟ।
He's always encouraged young budding lawyers and especially young women lawyers. So he has given that platform to everybody. So I feel very fortunate to having been appointed here as a research assistant, and in that regard I am very happy about it, and especially the kind of appreciation he has given me is going to go a long way in my career, and it's going to help me. This appreciation and reward itself, felicitating my parents itself was big and huge.
ନିଜ ବାପାଙ୍କ ସ୍ୱପ୍ନକୁ ସାକାର କରିବାକୁ ପ୍ରଜ୍ଞାଙ୍କର ଏହି ଚେଷ୍ଟା ଖୁବ୍ ପ୍ରଶଂସନୀୟ। ତାଙ୍କର ଏହି ସଫଳ କାହାଣୀ ଏବେ ସମସ୍ତଙ୍କ ପାଇଁ ସାଜିଛି ପ୍ରେରଣା। ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।